ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଅଫିସରୁ ଆସିଲା ବେଳକୁ ମନଟା ଭାରି ଗୁଡ଼େଇ ପୁଡ଼େଇ ହେଉଥିଲା, କାରଣ ଅଫିସରୁ ଆସିକି ଆଜି କଲିଂ ବେଲ୍ ମାରିବା ବଦଳରେ ନିଜେ ଚାବି ଖୋଲିକି ମୁଁ ଘର ଭିତରକୁ ଯାଇଥିଲି। ଆଉ ଘର ଭିତରକୁ ଗଲାବେଳକୁ ମମିଙ୍କର ସେ ହସ ହସ ମୁହଁ ବି ଦେଖିବାକୁ ମୋତେ ମିଳିନଥିଲା କି ସବୁଦିନ ପରି ମମି ମୋର ଫେରିବା ବାଟକୁ ଚାହିଁକି ବସିନଥିଲେ। ମୁଁ ଘରେ ଆସିକି ପହଞ୍ଚିଗଲି, ମନଟା ଭାରି ଦୁଃଖ ଥିଲା। ଆଉ ଜୋଜୋକୁ ଦେଖିକି ମନଟା ବହୁତ ଖୁସି ହେଇଗଲା। ଆଉ ଜୋଜୋ ମୋର ଫେରିବା ବାଟକୁ ଚାହିଁ ବସିଥିଲା। ଦେଖିପାରୁଥିବେ ସେ କେତେ ଏକ୍ସାଇଟେଡ଼ ହେଇକି ମୋ ପାଖକୁ ଦୌଡ଼ିକି ପଳେଇ ଆସିଛି। ମୁଁ କ'ଣ ସବୁ ଜିନିଷ ନେଇକି ଆସିଛି, ମୋ ଟିଫିନ୍ ଆଉ କିଛିଟା ଗ୍ରୋସରୀ ମୁଁ ନେଇକି ଆସିଥିଲି, ସେସବୁକୁ ଆସିକି ଦେଖୁଥିଲା। ଆଜି ଚାହା ବି ମୁଁ ଗୋଟେ କପ୍ ହିଁ ବନେଇଥିଲି, କାରଣ ମୋ ସାଙ୍ଗରେ ଆଜି ଚାହା ପିଇବା ପାଇଁ କେହି ବି ନଥିଲେ, କାରଣ ମମି ପଳେଇ ଯାଇଥିଲେ ବାରିପଦା ଆଉ ମିକନ୍ ପଳେଇଥିଲା ବୁର୍ଲା। ମନଟି ମୋର ବହୁତ ଦୁଃଖ ଥିଲା। ଆଉ ମୁଁ କାମ ସବୁ ତ ପେଣ୍ଡିଂ ରଖିପାରିବିନି, ତ ମୁଁ ଜୋଜୋକୁ ନେଇକି ଗଲି ବାହାରକୁ ବୁଲାବୁଲି କରିବା ପାଇଁ। ଆଉ ଗେଟ୍ ବାହାରେ ଦୁଇଟା କୁକୁର ଥିଲେ ବୋଲି ମୁଁ ଟିକେ ୱେଟ୍ କରିଗଲି ଜୋଜୋକୁ ଧରିକି। ମନ ଦୁଃଖ ଥିଲେ ବି ସବୁ କାମ ଗୋଟି ଗୋଟି କରି ସାରିଲି। ଆଉ ଏଇ ଯେଉଁ କେକ୍ ଗୁଡ଼ା ଦେଖୁଛନ୍ତି, ମୁଁ ଗୋଟେ ଦିନ ଆଗରୁ ମିକନ୍ ଆଉ ମମିଙ୍କ ପାଇଁ ବନେଇଥିଲି, ଯାହାର ଭିଡ଼ିଓ ମୁଁ ସର୍ଟସରେ ସେୟାର କରିବି। Thank you.